ଆଜି ଆମେ ଜାଣିବା କୋନ, ସିଲିଣ୍ଡର ଓ ଗୋଲକର ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା। ଏଠାରେ ଯେଉଁ ଜ୍ୟାମିତିକ ଚିତ୍ରଟି ଦେଖିପାରୁଛ, ଏହାକୁ କୋନ କୁହାଯାଏ। ଜୋକର ଟୋପି, ଆଇସ୍କ୍ରିମ୍ ଖୋଳ ଇତ୍ୟାଦି ତୁମେ ଦେଖିଥିବ। ଏହି କୋନଟିର କେତୋଟି ପାର୍ଶ୍ୱ ଅଛି ଜାଣିବା। 1 ନମ୍ବର ହେଲା ଗୋଟିଏ ପାର୍ଶ୍ୱ, 2 ନମ୍ବର ଆଉ ଗୋଟିଏ ପାର୍ଶ୍ୱ। ତେଣୁ ଏହାର ଦୁଇଟି ପାର୍ଶ୍ୱ ଅଛି ଓ ଏହା ଦୁଇ ପ୍ରକାରର। 1 ନମ୍ବରଟି ଥିଲା ବକ୍ର ପାର୍ଶ୍ୱ ଓ 2 ନମ୍ବରଟି ହେଉଛି ସମତଳ ପାର୍ଶ୍ୱ। ତେଣୁ କୋନର ଦୁଇଟି ପାର୍ଶ୍ୱ ଥାଏ, ଗୋଟିଏ ବକ୍ର ପାର୍ଶ୍ୱ ଓ ଗୋଟିଏ ସମତଳ ପାର୍ଶ୍ୱ। ବର୍ତ୍ତମାନ କୋନର ଧାର ବିଷୟରେ ଜାଣିବା। ଏଠାରେ ଯେଉଁ ତୀର ଚିହ୍ନ ଦର୍ଶାଯାଇଛି, ଏହା ହେଉଛି କୋନର ଧାର ଓ ଏହା ଏକଟି ଅଟେ। ଏହାପରେ ଆମେ କୋନର ଶୀର୍ଷ ଜାଣିବା। ଏହାର କେବଳ ଗୋଟିଏ ହିଁ ଶୀର୍ଷ ଅଛି, ଉପରେ ତୀର ଚିହ୍ନ ଦ୍ୱାରା ଦର୍ଶାଯାଇଛି ଦେଖ। ତେଣୁ କୋନର ଗୋଟିଏ ଶୀର୍ଷ, ଗୋଟିଏ ଧାର ଓ ଦୁଇଟି ପାର୍ଶ୍ୱ ଥାଏ। ଏହି ଜ୍ୟାମିତିକ ଚିତ୍ରଟିକୁ ଆମେ ସିଲିଣ୍ଡର ବୋଲି କହିଥାଉ, ଯେପରି ଅମୁଲ ଡବା ଇତ୍ୟାଦି। ସିଲିଣ୍ଡରର ସେହିପରି ପାର୍ଶ୍ୱ ବିଷୟରେ ଆମେ ଜାଣିବା। ସିଲିଣ୍ଡର ଦେଖ, ଉପରେ ଦୁଇ ପ୍ରକାର ପାର୍ଶ୍ୱ ଅଛି। 1 ନମ୍ବରଟି ଗୋଟିଏ ପାର୍ଶ୍ୱ, 2 ନମ୍ବରଟି ଆଉ ଗୋଟିଏ ପାର୍ଶ୍ୱ ଓ 3 ନମ୍ବର ମଧ୍ୟ ଗୋଟିଏ ପାର୍ଶ୍ୱ। ତେଣୁ ଏହାର ତିନୋଟି ପାର୍ଶ୍ୱ ଆମେ ଦେଖିପାରିଲେ। 1 ନମ୍ବର ଓ 2 ନମ୍ବରଟି ହେଉଛି ସମତଳ ପାର୍ଶ୍ୱ ଓ 3 ନମ୍ବରଟି ହେଉଛି ବକ୍ର ପାର୍ଶ୍ୱ। ବର୍ତ୍ତମାନ ଆମେ ସିଲିଣ୍ଡରର ପାର୍ଶ୍ୱ ବିଷୟରେ ଜାଣିଲେ। ଏବେ ଆମେ ସିଲିଣ୍ଡରର ଧାର ବିଷୟରେ ଜାଣିବା। ଉପରେ ଯେଉଁ ତୀର ଚିହ୍ନ ଦ୍ୱାରା ଦେଖାଗଲା, ଏହା ହେଉଛି ଦୁଇଟି ଧାର। ସିଲିଣ୍ଡରର ଦୁଇଟି ଧାର ଥାଏ ଓ ଏହା ବକ୍ର ଧାର। ଏହି ପ୍ରକାର ଘନବସ୍ତୁକୁ ଗୋଲକ ବୋଲି କୁହାଯାଏ, ଯଥା ଫୁଟବଲ, ପୃଥିବୀ, କାଚଗୋଲି। ଏମାନଙ୍କର ଗୋଟିଏ ମାତ୍ର ତଳ ଥାଏ, ଯାହାକି ବକ୍ର ପାର୍ଶ୍ୱ ବା ବକ୍ର ତଳ। ଏମାନଙ୍କର ଶୀର୍ଷ ଓ ଧାର ନଥାଏ। ଧନ୍ୟବାଦ ସମସ୍ତଙ୍କୁ। ଏହା ପର ଭିଡ଼ିଓରେ ଆମେ ଅନ୍ୟ ବିଷୟରେ ଜାଣିବା।